ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଭଦ୍ରକରେ ଜୋର ଧରିଲା ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଭିନ୍ନ ସଂଗଠନ ତରଫରୁ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଧାମନଗର ଓକିଲ ସଂଘ, ପୂଜ୍ୟ ପୂଜା ସଂସଦ, ଧାମନଗର ପ୍ରେସ୍ କ୍ଲବ, ସାମ୍ବାଦିକ ସଂଘ, କ୍ରାନ୍ତି ସାହିତ୍ୟ ପରିଷଦ ଏବଂ ନବଜୀବନ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ରାମ ମନ୍ଦିର ପରିସରରୁ ଏକ ବିରାଟ ରାଲିରେ ବାହାରି ଭଦ୍ରକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସ୍ଲୋଗାନ ଦେଇ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବଜାର ଅତିକ୍ରମ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 15 ଦିନ ମଧ୍ୟରେ ଦାବି ଗ୍ରହଣ କରାନଯାଏ, ଏହା ବିରାଟ ଗଣ ଆନ୍ଦୋଳନ ରୂପ ନେବା ସହିତ ସମଗ୍ର ଭଦ୍ରକର ଅଖ ଚକ ଜାମ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଧାମନଗରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।